ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନରେ କାକଟପୁର ବ୍ଲକର ଲତାହରଣ ପଞ୍ଚାୟତରୁ ସମିତି ସଭ୍ୟା ଭାବେ ଶ୍ରୀମତୀ ସନ୍ଧ୍ୟାରାଣୀ ସାହୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମୁଁ ଶ୍ରୀମତୀ ସନ୍ଧ୍ୟାରାଣୀ ସାହୁ, ସମିତି ସଭ୍ୟ ପ୍ରାର୍ଥିନୀ, ଲତାହରଣ ପଞ୍ଚାୟତର। ଏଇ ଯେଉଁ ଲତାହରଣ ପଞ୍ଚାୟତରେ ବିଭିନ୍ନ ପ୍ରକାର ଦୁର୍ନୀତି, ଇନ୍ଦିରା ଆବାସର ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସର ଦୁର୍ନୀତି, ଘର ଭଙ୍ଗା ଟଙ୍କା ପାଇବାରେ ଦୁର୍ନୀତି, ଯେତେ ପ୍ରକାର ଦୁର୍ନୀତି, ତାକୁ ସବୁ ଦୃଢ଼ ପ୍ରତିରୋଧ କରିବା ପାଇଁ ମୁଁ ଏଥିରେ ଠିଆ ହୋଇଛି। ସ୍ୱତଃପ୍ରତ ଭାବେ ମୁଁ ଏଥରକୁ ଆସିଛି।
ମୁଁ ରାଜକିଶୋର ସାହୁ, କାକଟପୁର ବ୍ଲକ କଂଗ୍ରେସ କମିଟି ମାନେ ପ୍ରେସିଡେଣ୍ଟ ରହିଛି। ମୁଁ ଜଣେ ରିଟାୟାର୍ଡ଼ କ୍ଲାସ୍ 1 ଅଫିସର। ରାଜନୀତିରେ ପ୍ରଥମ ଥର ପାଇଁ ଏ ବୟସରେ ମୁଁ ଠିଆ ହେଲେ ମଧ୍ୟ ଦୀର୍ଘ 40 ବର୍ଷ ଧରି ଏଥିରେ ସଂଶ୍ଳିଷ୍ଟ ରହିଛି, କିନ୍ତୁ କେବେ ରାଜନୀତି ମଇଦାନକୁ ଓହ୍ଲାଇ ନଥିଲି। ଏଥର ଏ ମଇଦାନକୁ ଓହ୍ଲାଇବାର କାରଣ ହେଉଛି, ବର୍ତ୍ତମାନ ଏଇ ଯେଉଁ ସରପଞ୍ଚ ନମିନ ଭାବରେ ଏଇ ଯେଉଁମାନେ ଗଲେ, ପଞ୍ଚାୟତରେ ଏଭଳି କରପସନ୍ ହେଲା ଯେ ଆଜିର ଦିନରେ ଆପଣମାନେ ମଧ୍ୟ ଅପେକ୍ଷା ମାନେ ଅନୁଭବ କରିଥିବେ, ସମସ୍ତେ କେବଳ ସରପଞ୍ଚ ହେବାକୁ ଚାହୁଁନ୍ତି, କେହି ପଞ୍ଚାୟତ ସମିତି ସଭ୍ୟ ହେବାକୁ ଚାହୁଁନାହାନ୍ତି। ତାହେଲେ ସେ ସରପଞ୍ଚରେ କ'ଣ ରହିଛି, କ'ଣ କରୁଛନ୍ତି ସେମାନେ, ତାକୁ ମଧ୍ୟ ଆମେ ଅଙ୍ଗାଙ୍ଗୀ ଭାବେ ତାକୁ ଅନୁଭବ କରିଛୁ। ଏବଂ ସେଥିପାଇଁ ସେଇ କରପସନ୍କୁ ରୋକିବା ପାଇଁ, କେବଳ କରପସନ୍କୁ ରୋକିବା ପାଇଁ ମୁଁ ଏ ବୟସରେ ମଧ୍ୟ ନିର୍ବାଚନ ମଇଦାନରେ ଓହ୍ଲେଇଛି।